ମୁଁ ଆଜି ଗୋଟେ ଛୋଟିଆ ରୋଷ୍ଟ କରିଛି, ଯାହାକି ଓଡ଼ିଆ ଟୋକା। ଓଡ଼ିଆ ଟୋକା କିଏ ଜାଣିପାରୁଥିବ, ଯାହାକି BMW showroom ଠାରୁ ଆରମ୍ଭ ଯେତେ ଯାଇତାଇ ଗାଡ଼ି, ଯେତେ ଗାଡ଼ି ଅଛି, ସେ ସୋରୁମ୍ର ମାଲିକ କିଏ? ସେ ଓଡ଼ିଆ ଟୋକା, ଯାହାକି ଲକ୍ଷେ ଟଙ୍କାରେ କିଣିବ ସାଇକେଲ, ଲକ୍ଷେ ଟଙ୍କାରେ କିଣିବ ହେଲମେଟ୍। ତାର ଲୁକାୟିତ ସମ୍ପତ୍ତି ରାସ୍ତା ପାଖରେ ଯେତିକି ସବୁ ଆଜି ଦେଖିବ, ସେସବୁ ରୋଷ୍ଟ କରାହେଇଛି। ମୁଁ ଯେତେବେଳେ ରସୁଲଗଡ଼ରୁ ଆସୁଥିନି କଟକ, ସେଇ ସାଇଡ଼୍ରେ ସବୁ ତାର ସବୁ ଲୁକାୟିତ ସମ୍ପତ୍ତି ଅଛି, ସବୁ ଦେଖିବ। ଓକେ, ଓଡ଼ିଆ ଟୋକା, ଯଦି ବି ଆପଣ ବି ଦେଖୁଛନ୍ତି ଏ ଭିଡ଼ିଓଟି, ରୋଷ୍ଟଟିକୁ ଖରାପ ଭାବିବେନି, ମାଇଣ୍ଡ କରିବେନି, ସୋ ସରି। ଓକେ, ଭଲ ଲାଗିବ ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟା କରିବେ। ଓକେ, ଚାଲ ଦେଖିବା ଭିଡ଼ିଓ।
ଏଇ ଆସିଗଲା ଓଡ଼ିଆ ଟୋକାର ଘର। ଏଇଟା ବଡ଼ ବିଲ୍ଡିଂଟା ହଉଛି ଓଡ଼ିଆ ଟୋକାର, ହେଲା କି? ଯେ ଏଠି କୋଉଠି ଘୁମ ହେଇଯାଇଛି କିଛି ପତା ନାହିଁ, ଏଡ଼େ ବଡ଼ ବିଲ୍ଡିଂ। ଏ ଆଗକୁ ଆଗକୁ ଆଗକୁ। ଏ ଦେଖ ଭାଇ, ଜିପ୍ ସୋରୁମ୍। ଏଇଠି ଓଡ଼ିଆ ଟୋକା ଏଇଠି ସବୁ ଗାଡ଼ି ନେଇକି ଯାଏ ଚଲେଇବା ପାଇଁ। ତାର ଗୋଟେ ବୋଲି ଗାଡ଼ି ନାହିଁ, ଏଇଠୁ ନେଇକି ଯାଏ ଗାଡ଼ି, ହେଲା। ଏଇଠୁ ଗୋଟେ ଗାଡ଼ି ନବ, ଦେଖିଥିବେ ପ୍ରାୟ। ଏଇ ଜିପ୍ ଗୋଟେ ନେଇକି ଯିବ। ଏବେ ଦେଖାବେ। ଆଉ ଏଇପଟା ହଉଛି ତା ବିଲ୍ଡିଂ। ବାଳ ଦେଖା କରିବି ବୋଲି ଭାବିଥିନି, ଏଡ଼େ ବଡ଼ ବିଲ୍ଡିଂ ବନେଇଛି, କେମିତି ତାକୁ ଦେଖା କରିବୁ? ଦିମାଗ ଖରାପ। କୋଉ ବିଲ୍ଡିଂ କି ଚଢ଼ିମି ତାକୁ ଦେଖିବା ପାଇଁ? ଯେ ତା ଦୁନିଆ ବିଲ୍ଡିଂ, ମୋ ପାଣି ମରିଯିବ ଚଢ଼ି ଚଢ଼ି। ଦେଖିଲା ନା, ତାକୁ ଆଉ ଦେଖା କରିହେବନି। ଏଇ ବାଟେ ସିଧା ପଳେଇବା। ଆଉ ତା ହାତରେ ତ BMW ନାହିଁ, ଆଗକୁ ଅଛି ଅଡ଼ି ସୋରୁମ୍। ଏମିତି ଜାଗାରେ ସେ ରହିଛି ଆମ ଓଡ଼ିଆ ଟୋକା। ଆଉ ଏଇ ଆଗର ଅଛି କ'ଣ ଏଟା, ଅଡ଼ି ସୋରୁମ୍। ଦେଖିପାରୁଥିବେ ଏଇ ଅଡ଼ି ସୋରୁମ୍। ଆଗକୁ ଟିକେ ଆସ, ଆସ, ଆସ। ତ ଅଡ଼ି ସୋରୁମ୍ ଅଛି, ସେଇଠୁ ଅଡ଼ି ନବ, ପୁଣି ଅଡ଼ି ନେଇକି ପୁଣି ବୁଲିବା ପାଇଁ ଯିବ। ଏଇଟା ଆଗକୁ ଆସ, ଆଗକୁ ଆସ। ଏଇଟା ଟିକେ ଦେଖେଇଦେଲି ଭଲସେ। ହଁ, ଏଇ ତା ଘର ହେଲା। ଏଡ଼ି ବଡ଼ ଘରଟେ କରିଛି, ସେଇଥିପାଇଁ ଗାଡ଼ି ଫାଡ଼ି ରଖୁନି, ହେଲା କି? ଏଇ ଏଇଟା, ଏଇଟା, ଏଇଟା। ଏଇ ହେଲା ଅଡ଼ି ସୋରୁମ୍, ଅଡ଼ି ସୋରୁମ୍। ଏଇଠୁ ଖଣ୍ଡେ ଅଡ଼ି ଧରିବ, ଦେ ଚାଲିବ, ହେଲା। ତାକୁ ବୋଧେ ମାଗଣାରେ ବୋଧେ ଅଡ଼ି ଦେଇ ଦଉଛନ୍ତି। ଏଇଠି ଧରିବ, ଚାଲିବ। ଏଇ ଅଡ଼ି ସୋରୁମ୍। ୟା ପରେ ଆସିବ ମର୍ସିଡିଜ ସୋରୁମ୍। ଏଇ ଆଗକୁ ସେ ମର୍ସିଡିଜ ବି ଛାଡ଼େନି। ମର୍ସିଡିଜ, BMW ସବୁ ଗୋଟେ ଗୋଟେ ରଖିଛି, ହେଲା। ଏ ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଏ ପାଖକୁ ଆସ, ପାଖକୁ ଆସ। ହଁ, ପାଖକୁ ଆସ। ଏଟା ହଉଛି ପାହାଳ ରସଗୋଲା, ଏଟା ହଉଛି ମନ୍ଦିର ଭଗବାନଙ୍କ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପାନଭୋଗ, ହେଲା। ଯେ ପାହାଳ ରସଗୋଲା ଅଛି, ମାଗଣାରେ ଖାଇକି ଯାଏ, ଆଣିକି କିଛି ନାହିଁ। କାହିଁକି ଏତେ ବଡ଼ ଘର ବନେଇଛି, ପଇସା ସବୁ ସରିଯାଇଛି। ଆଗକୁ ଆଗକୁ ଆଗକୁ। BMW showroom ଟା ଟିକେ ଦେଖେଇଦେବା। ଏଇ ଦେନ୍ ଦେନ୍ ଦେଖ, ଏଇ ହେଲା ଟାଟା କାର। ଏଠୁ ବି ଗୋଟେ ଗାଡ଼ି ନେଇଯାଇଥିଲା। ଗାଡ଼ି ନେଇକି ତାର ୟାକୁ କରିଛି, ୟାକୁ ଆଡଭର୍ଟାଇଜ ଗୋଟେ ଭିଡ଼ିଓ ବନେଇ ଦଉଛି, ଯାହା ବି ହଉ।
କିଆ କିଆ।
ହଁ, କିଆରୁ ବି ଗୋଟେ ଗାଡ଼ି ନେଇକି ଯାଇଥିଲା। ତାର ଭାରି ମନ, ତାର ସବୁଆଡ଼େ ଚିହ୍ନା। ସିଏ ହଉଛି ନାଗିନା, ସିଏ ହଉଛି ନାଗିନା, ତାର ସବୁଠି ଚିହ୍ନା, ସବୁଆଡ଼ୁ ଖଣ୍ଡେ ଖଣ୍ଡେ ନେଇଯିବ। ତାହେଲେ ଆଗକୁ BMW ଆଉ ମର୍ସିଡିଜ ସୋରୁମ୍ ଚାଲ। ବନ୍ଦ କରିଦେଇଛୁ।
ନା।
ଦେଖା ବେ, ପାହାଳ ରସଗୋଲା ଦେଖା। ଏଇ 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 ମାଣ୍ଡୁ ପଳେଇଲା, ମାଣ୍ଡୁ ପଳେଇଲା। ଏଇ ଏଇ ପାହାଳ ରସଗୋଲା ଦେଖା, ଦେଖା, ଦେଖା। ଏଇ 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 ଏ ଆଗକୁ ଅଛି। କେଡ଼େ ବଡ଼ ଜାଗାଟା ରସଗୋଲା ପୁରା। ଏଇଠୁ ତ ଆସିବୁ, ବାଇକ୍ ନା ସବୁ ଏଇଠୁ ନିଏ। ଭଲ ଭଲ ହାର୍ଲି ଡିଭିଜନ ବାଇକ୍ ଦେଖା ବେପାର।
ଦେଖେଇ ଯିବା।
ହଁ, ତୁ କରୁଛୁ ନା?
ହଁ।
ହଁ, ଜମିଛି ବାବା। ଏ ଯୋଉ ଆମର ଓଡ଼ିଆ ଟୋକା, ମାନେ ଭାଉଜ ଆଉ ଓଡ଼ିଆ ଟୋକା ଏଇଠିକି ଆସିକି ପ୍ରମିସ କରିକି ଯାଇଛନ୍ତି। ଆଉ ସେ ଭିଡ଼ିଓଟା ସବୁ ଏଇଠି କରନ୍ତି, ହେଲା। ଯୋଉମାନେ ସବୁ ଜାଣିନ, ଗାଁ ପିଲା ସେ ସବୁ ଜାଣ, ହେଲା। ଏଇ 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 ସେଇ ଜାଗା ଏଇ। ହଉ ହଉ, ଏଇ ଦେଖ, ଏଇ ଦେଖ ଗାଡ଼ି। ଏଇ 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 ଗୋଟେ ଗାଡ଼ି ଦେଖ। ଏଇଠି ଆସିକି ଚଲାନ୍ତି। ଆଉ ଏଇଠି ଆସିକି ସବୁ ଗାଡ଼ି ଫାଡ଼ି ଛିଡ଼ା କରିକି ସେ ପାଲା ଚଲାନ୍ତି ରାତି ବେଳେ। ଆଉ ହଉ, ଆଗକୁ ଚାଲ, BMW showroom ପାଖକୁ ଯିବା। ହଉ, ଏବେ ଯିବା।
ଓଡ଼ିଆ ଟୋକା ତାର ଭିଡ଼ିଓ କରୁଛୁ, ତା ସବୁ ରୋଷ୍ଟ କରୁଛୁ, ତା ଥମ୍ବନେଲଟା ଦେଇଦେବୁ, ତା ଫଟୋଟା ଥମ୍ବନେଲ ଦେଇଦେବୁ।
ଲୁକାୟିତ ରହସ୍ୟ।
ଏଇ ହଉଛି ତା ମର୍ସିଡିଜ ସୋରୁମ, ଦେଖୁଛ ନା ନାଇଁ? ତା ନିଜ ମର୍ସିଡିଜ ସୋରୁମ ଏଇଟା। ଯେତେବେଳେ ମନ ଇଚ୍ଛା ଆସିବ ଗଳିଯିବ ତାର, ସିଏ କିଛି ନାହିଁ। ମନ ଇଚ୍ଛା ତାର ନିଜ ସୋରୁମ ଆସିକି ଗଳିଯିବ, କହିବ ଦୁନିଆ କହିବ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖୁନୁ ମାଣ୍ଡ, ମର୍ସିଡିଜ ସୋରୁମ ଦେଖେଇବ।
ଦେଖେଇ ଚାଲ।
ଆଉ ଆଗରେ ପୁଣି ତା BMW, କୋଟି କୋଟି ଟଙ୍କାର ମାଲିକ। ଘରଟା ଦେଖିଲ ନା, କେଡ଼େ ବଡ଼ ଘରଟା, ପୁରା ଲମ୍ବା ଘରଟା, ପୁରା 124 ତାଲା ଖଣ୍ଡେ ହେଇଛି। ହଉ, ଆଗକୁ ଆସ, ତା BMW ସୋରୁମଟା ଦେଖିଦବ, ତାପରେ ଖୁସି ହେଇଯିବ। କରୁଛୁ ନା ବାଳ, ମୁଁ ଏମିତି କରୁଛି। ଏଇ ଆଉ ଟିକେ ଆଗକୁ ଗଲେ ତା BMW showroom, BMW showroom. ମଜା ମଜା। ଆଉ ଗୋଟେ ନୂଆ ସୋରୁମ ଖୋଲିଛି ଗ୍ରାଣ୍ଡ ବଜାର। ଓଡ଼ିଆ ଟୋକା ଗୋଟେ ନୂଆ ସୋରୁମ ଖୋଲିଛି ଗ୍ରାଣ୍ଡ ବଜାର। ଏଇଟା ତା ପେଟ୍ରୋଲ ପମ୍ପ ରଖୁଛି, ସବୁ ରଖୁଛି ଗ୍ରାଣ୍ଡ ବଜାର।
ଶଳା, ସବୁ ଯେମିତି ଓଡ଼ିଆ ଟଙ୍କା, ଭୁବନେଶ୍ୱରଟା ଯେମିତି ଓଡ଼ିଆ ଟଙ୍କାର ଆଉ ଶଳା।
ଏଇଟା ଦୋକାନଟା ଢାବା, ଏଇ ଛୋଟ ଛୋଟିଆ ଢାବା, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିଥିଲା। ଏ ଆଗକୁ ତା BMW ସୋରୁମଟା ଲାଷ୍ଟ। କଟକର ଦହିବରା ଯେତିକି ତାର ସବୁ। ଏଇଠି ଫୋର୍ଡ କମ୍ପାନୀ ଆଜ୍ଞା। ଏଇ ଭୁବନେଶ୍ୱର କେତେଟା ଫୋର୍ଡ କମ୍ପାନୀ କଲି, ଏଠି ଗୋଟେ ଥିଲା ନା?
ଏଟା ବା ଓଡ଼ିଆ ଟୋକାର।
ଓ, ସେଟା ଅନ୍ୟ ଜଣଙ୍କର। ଓଡ଼ିଶା ଟୋକା ଆଉ ପୁରା ଭାବିଚିନ୍ତି ଦେଖିଛି। ଆଉ ଓଡ଼ିଶା ଫୋର୍ଡ ମାନେ ଏଇଟା ଓଡ଼ିଆ ଟୋକା, ମାନେ ତା ନାଁ ଟିକେ ଦେଇ ଦେଇଛି। ଆଉ ଏବେ ଜାଗୁଆର କମ୍ପାନୀ ଏଠୁ ଗୋଟେ ଗଳେଇ ଦେଇଛି। ଆଉ ଏ ଭାଇର ଜାଗୁଆର କମ୍ପାନୀ ଆସିବ ରେ, ବଢିଆ ଜାଗୁଆରଟେ ଅଛି ନା। ଏଇ ଦେଖ, ଜାଗୁଆରୀ କମ୍ପାନୀ ହେଇ।
ସ୍କୋଡା ବି ତାର।
ସ୍କୋଡା ବି ତାରି, ଜାଗୁଆର ବି ତାରି, କୋଟି କୋଟି ଟଙ୍କାର କମ୍ପାନୀ ଆମ କାର ସବୁ ଓଡ଼ିଆ ଟୋକା।
ଶଳା।
ଏଇ ବେ, ଏଇ ବେ, ଏଇ ବେ, ଏଇ ବେ, ଏଇ ବେ, ଏଇ BMW ଟା ତାରି। କଣ ଦେଖିଲ ନା ନାଇଁ? BMW showroom ଟା ସଇଲା। ତା ବ୍ୟାଙ୍କ ବାଲାନ୍ସ, ତା ଗାଡ଼ି ଫାଡ଼ି ଏବେ ଦେଖା ଦେଖି ସଇଲା। ଆକ୍ଚୁଆଲି ସବୁ ଗୁଡ଼ାକ BMW showroom ସବୁ ତାର ନୁହଁ, ସିଏ ସବୁ ହଉଛି ମୋ ବାପାର। ସିଏ ଖାଲି ସୋବାଜି କରନ୍ତୁନି ଏଟା ତାର ବୋଲି, ତାର ନୁହଁ। ସିଏ ଖାଲି ଆମ ଏଇଟା ସବୁ ହଉଛି ଆମରି, ବୁଝିଲ କି? ସିଏ ଖାଲି ଆସେ, ଗାଡ଼ି ଚେକିଂ କରିବ, କୁଆଡ଼େ ଯିବ ନେଇକି ଟିକେ ଗାଡ଼ି ଠିକ୍ ଅଛି କି ନାହିଁ, ଗାଡ଼ି ବିଷୟରେ ଟିକେ କହିବ। ତାକୁ ଛଡ଼ା ହେଇଛି କେବଳ ଏଇଥିପାଇଁ, ହେଲା କି? ଓକେ, କାହାକୁ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଓଡ଼ିଆ ଟୋକା ବିଷୟରେ ତ ଜାଣିଲ, ତା ଘର, କୋଟି କୋଟି ଟଙ୍କାର ମାଲିକ ସିଏ, କେବଳ ଆମ ପାଇଁ, ମୋରି ପାଇଁ ହେଲା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ଦେଖିବ। ଓକେ, ଆଉ ଭାଉଜ ନମସ୍କାର। କାଟିଦେ, ପଳେଇଆ, ଯା ଦେଖା ନା। ଆଉ ସେ ମଞ୍ଜରୀ ଟିଭିର।